ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 39 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଗତ ଶ୍ଲୋକରେ ଭଗବାନ କହିଥିଲେ ଯେ କିପରି ଜ୍ଞାନ ପରି ଆଉ କୌଣସି ପବିତ୍ର କାରକ ନୁହେଁ। ଭଗବାନ ଆଜି ଜ୍ଞାନ ପ୍ରାପ୍ତିର ନିରୂପଣ କରିବାକୁ ଯାଇ ସେହି ଜ୍ଞାନର ଫଳ ପରମ ଶାନ୍ତି ବୋଲି କହୁଛନ୍ତି ପରବର୍ତ୍ତୀ ଶ୍ଲୋକରେ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରଃ ସଂଯତେନ୍ଦ୍ରିୟଃ ଜ୍ଞାନଲବ୍ଧା ପରମ ଶାନ୍ତି ମଚିରେଣାଧିଗଚ୍ଛତି। ଅଚିରେଣ ଅବିଳମ୍ବେ, ତତ୍କାଳ, ପରାମ ଭଗବତ ପ୍ରାପ୍ତି ରୂପକ ପରମ ଶାନ୍ତିମ ଶାନ୍ତିକୁ ଅଧିଗଚ୍ଛତି ପ୍ରାପ୍ତ ହୋଇଯାଏ। ଜିତେନ୍ଦ୍ରିୟ, ସାଧନା ପରାୟଣ ଏବଂ ଶ୍ରଦ୍ଧାବାନ ପୁରୁଷ ଜ୍ଞାନ ପ୍ରାପ୍ତ ହୁଅନ୍ତି ତଥା ଜ୍ଞାନ ପ୍ରାପ୍ତ ହୋଇ ସେ ଅବିଳମ୍ବେ ତତ୍କାଳ ହିଁ ଭଗବତ ପ୍ରାପ୍ତି ରୂପକ ପରମ ଶାନ୍ତି ପ୍ରାପ୍ତ ହୋଇଯାଆନ୍ତି। ଜ୍ଞାନ ଲବ୍ଧାମ ପରମ ଶାନ୍ତି ମଚିରେଣାଧିଗଚ୍ଛତି। ଶ୍ରଦ୍ଧାବାନ ପଦ କେଉଁ ମନୁଷ୍ୟଙ୍କର ବାଚକ ଏବଂ ସେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହି ବକ୍ତବ୍ୟର ତାତ୍ପର୍ଯ୍ୟ କ'ଣ? ବେଦ, ଶାସ୍ତ୍ର, ଈଶ୍ୱର ଏବଂ ମହାପୁରୁଷଙ୍କର ବଚନରେ ବିଶ୍ୱାସ ରଖିବା ତଥା ପରଲୋକକୁ ପ୍ରତ୍ୟକ୍ଷ ପରି ବିଶ୍ୱାସ କରିବା ଏବଂ ସେସବୁକୁ ପରମ ପୂଜ୍ୟ ଏବଂ ଉତ୍ତମ ବୋଲି ଭାବିବାକୁ ଶ୍ରଦ୍ଧା କୁହାଯାଏ। ଯାହାଙ୍କଠାରେ ଏପରି ଶ୍ରଦ୍ଧା ଥାଏ, ଶ୍ରଦ୍ଧାବାନ ହେଉଛି ତାଙ୍କରି ବାଚକ। ଏଣୁ ଉପରୋକ୍ତ କଥନର ଭାବ ଏହି ଯେ ଏପରି ଶ୍ରଦ୍ଧାବାନ ପୁରୁଷ ଜ୍ଞାନୀ ମହାତ୍ମା ମାନଙ୍କ ପାଖକୁ ଯାଇ ପ୍ରଣାମ, ସେବା ଏବଂ ବିନୟଯୁକ୍ତ ପ୍ରଶ୍ନ ଆଦି କରି ତାଙ୍କଠାରୁ ଉପଦେଶ ଗ୍ରହଣ ପୂର୍ବକ ଜ୍ଞାନ ଯୋଗ ସାଧନା ଦ୍ୱାରା ବା କର୍ମଯୋଗ ସାଧନା ଦ୍ୱାରା ସେହି ତତ୍ତ୍ୱଜ୍ଞାନ ପାଇପାରନ୍ତି। ଶ୍ରଦ୍ଧା ରହିତ ମନୁଷ୍ୟ ସେହି ଜ୍ଞାନ ପ୍ରାପ୍ତିର ପାତ୍ର ହୋଇପାରନ୍ତି ନାହିଁ। ତଦ୍ବିଧି ପ୍ରଣିପାତେନ ପରିପ୍ରେଷଣ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ବିନା ଶ୍ରଦ୍ଧାରେ ମଧ୍ୟ ମନୁଷ୍ୟର ମହାପୁରୁଷଙ୍କର ପାଖକୁ ଯାଇ ପ୍ରଣାମ ବା ସେବା ଏବଂ ପ୍ରଶ୍ନ କରିପାରିବ। ତେଣୁ ଜ୍ଞାନ ପ୍ରାପ୍ତିର ଶ୍ରଦ୍ଧାକୁ ପ୍ରାଧାନ୍ୟ ଦେବାର ଅଭିପ୍ରାୟ କ'ଣ? ବିନା ଶ୍ରଦ୍ଧାରେ ମନୁଷ୍ୟ କିପରି ମହାପୁରୁଷଙ୍କୁ ଯାଇ ପ୍ରଣାମ, ସେବା କରିବ, ପ୍ରଶ୍ନ ପଚାରିବ, ଏକଥା ଚାଲନ୍ତୁ ଜାଣିବା। ବିନା ଶ୍ରଦ୍ଧାରେ ତାଙ୍କୁ ପରୀକ୍ଷା କରିବାକୁ, ନିଜର ପାଣ୍ଡିତ୍ୟ ଦେଖାଇବାକୁ ଏବଂ ମାନ ପ୍ରତିଷ୍ଠା ଉଦ୍ଦେଶ୍ୟରେ ବା ଦମ୍ଭାଚରଣ ହେତୁ ମଧ୍ୟ ମନୁଷ୍ୟ ମହାତ୍ମାଙ୍କ ନିକଟକୁ ଯାଇ ପ୍ରଣାମ, ସେବା ଓ ପ୍ରଶ୍ନ ଯେ କରିପାରିବ ତାହା ସତ, କିନ୍ତୁ ତଦ୍ୱାରା ତାହାର ଜ୍ଞାନ ପ୍ରାପ୍ତି ହେବ ନାହିଁ। କାରଣ ବିନା ଶ୍ରଦ୍ଧାରେ କରାଯାଉଥିବା ଯଜ୍ଞ, ଦାନ, ତପ ଆଦି ସମସ୍ତ ସାଧନା ବ୍ୟର୍ଥ ହୁଏ ବୋଲି କୁହାଯାଇଛି। ତେଣୁ ଜ୍ଞାନ ପ୍ରାପ୍ତି ନିମିତ୍ତ ଶ୍ରଦ୍ଧା ହିଁ ପ୍ରଧାନ କାରଣ। ତଦ୍ବିଧି ପ୍ରଣିପାତେନ ପରିବେଷଣ ସେବା। ଯେତେ ଅଧିକ ଶ୍ରଦ୍ଧାରେ ଜ୍ଞାନ ସାଧନା ଅନୁଷ୍ଠାନ କରାଯିବ, ସେତେ ଶୀଘ୍ର ସେହି ସାଧନା ଜ୍ଞାନ ପ୍ରକଟ କରିବାକୁ ସମର୍ଥ ହୋଇଯିବ। ଜ୍ଞାନ ପ୍ରାପ୍ତିରେ ଯଦି ଶ୍ରଦ୍ଧାର ପ୍ରାଧାନ୍ୟତା ରହୁଛି, ତେବେ ଏଠାରେ ଶ୍ରଦ୍ଧାବାନ ସହିତ ତତ୍ପର ବିଶେଷଣ ଦେବାର କ'ଣ ଆବଶ୍ୟକତା ଥିଲା? ତତ୍ପର କଥା ସାଧନାର ତତ୍ପରତାରେ ଶ୍ରଦ୍ଧା ହିଁ କାରଣ ଏବଂ ତତ୍ପରତା ହେଉଛି ଶ୍ରଦ୍ଧାର କଷଟି ପଥର ଓ ଆଳସ୍ୟ ଆଦି ଦୋଷ ଆସିଯାଏ। ସାଧନା ଅଭ୍ୟାସ ତତ୍ପରତାର ସହିତ ହୋଇପାରେ ନାହିଁ। ଶ୍ରଦ୍ଧାର ତତ୍ତ୍ୱ ଜାଣି ନଥିବା ସାଧକ ନିଜର ସାମାନ୍ୟ ମାତ୍ର ଶ୍ରଦ୍ଧାକୁ ବହୁତ ବେଶୀ ମନେ କରେ, କିନ୍ତୁ ତଦ୍ୱାରା କାର୍ଯ୍ୟସିଦ୍ଧି ହୁଏ ନାହିଁ। ତେଣୁ ସେ ନିଜର ସାଧନାରେ ତତ୍ପରତାର ଅଭାବ ଥିବା ଲକ୍ଷ୍ୟ କରି ନ ପାରି ଭାବେ, କ'ଣ ଭାବେ ଯେ ଶ୍ରଦ୍ଧା ଥିଲେ ମଧ୍ୟ ଭଗବତ ପ୍ରାପ୍ତି ହୁଏ ନାହିଁ। କିନ୍ତୁ ସେପରି ଭାବିବା ତାର ଭୁଲ। ବାସ୍ତବ କଥା ଏହି ଯେ ସାଧନାରେ ଯେତିକି ଶ୍ରଦ୍ଧା ଥାଏ, ସେତିକି ତତ୍ପରତା ମଧ୍ୟ ହୁଏ। ମନୁଷ୍ୟର ମନରେ ମନୁଷ୍ୟ ଧନରେ ପ୍ରେମ ଥିବାରୁ ସେ ବେପାର କରେ। ଯଦି ତାହାର ବିଶ୍ୱାସ ହୋଇଯାଏ ଯେ ସେଇ ବେପାରରେ ତାକୁ ଧନ ମିଳିବ, ତେବେ ସେ ସେଇ ବେପାରରେ ଏପରି ତତ୍ପର ହୋଇଯିବ ଯେ ଖାଇବା, ପିଇବା, ଶୋଇବା, ଆରାମ କରିବା ଆଦିରେ ବ୍ୟତିକ୍ରମ ହେଲେ ମଧ୍ୟ, ଶାରୀରିକ କ୍ଲେଶ ହେଲେ ମଧ୍ୟ ସେ ତାକୁ କଷ୍ଟ ବୋଲି ଭାବେ ନାହିଁ। ବରଂ ଧନ ବୃଦ୍ଧିରେ ତାର ଚିତ୍ତରେ ଉତ୍ତରୋତ୍ତର ପ୍ରସନ୍ନତା ହିଁ ଜାଗ୍ରତ ହେବା ସ୍ୱାଭାବିକ ଏବଂ ଜାଗ୍ରତ ହୁଏ। ଏହିପରି ପ୍ରତ୍ୟେକ କାର୍ଯ୍ୟରେ ବିଶ୍ୱାସ ହିଁ ତତ୍ପରତା ଆଣିଦିଏ।
ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ତତ୍ପରତା, ପୂର୍ଣ୍ଣ ଫଳ, ପୂର୍ଣ୍ଣ ଶାନ୍ତି, ପୂର୍ଣ୍ଣ କର୍ମ, ପୂର୍ଣ୍ଣ ସାଧନା ହୋଇଯାଏ। ତେଣୁ ପରମାତ୍ମାଙ୍କର ଯେଉଁ ତତ୍ତ୍ୱଜ୍ଞାନ ପରମ ଶାନ୍ତି, ପରମ ଆନନ୍ଦଦାୟକ ଅଟେ, ନିତ୍ୟ ବିଜ୍ଞାନ ନନ୍ଦ ଘନ ପରମାତ୍ମାଙ୍କ ପ୍ରାପ୍ତିର ସାକ୍ଷାତ ଦ୍ୱାର ଅଟେ, ସେଥିରେ ଏବଂ ତାଙ୍କର ସାଧନାରେ ଶ୍ରଦ୍ଧା ହେବା ପରେ ତହିଁରେ ଅତିଶୟ ତତ୍ପରତା ଆସିବା ସ୍ୱାଭାବିକ ହୋଇଯାଏ। ଯଦି ତତ୍ପରତାର ଅଭାବ ହୁଏ, ତେବେ ବୁଝିବାକୁ ହେବ ଯେ ଶ୍ରଦ୍ଧାରେ ଅବଶ୍ୟ ଅଭାବ ରହିଛି, ତେଣୁ ତତ୍ପରତା ଦେଖାଯାଉ ନାହିଁ। ଅବଶ୍ୟ ଶ୍ରଦ୍ଧାରେ ଅଭାବ ରହିଛି, ଏହା ଜଣେଇ ଦେବାକୁ ଶ୍ରଦ୍ଧାବାନ ସହିତ ତତ୍ପର ବିଶେଷଣ ଦିଆଯାଇଛି। ଶ୍ରଦ୍ଧାପୂର୍ବକ ତୀବ୍ର ଅଭ୍ୟାସ କଲେ ପାପ ନଷ୍ଟ ହୁଏ। ଶ୍ରଦ୍ଧାପୂର୍ବକ ତୀବ୍ର ଅଭ୍ୟାସ କଲେ ପାପ ନଷ୍ଟ ହୁଏ ଏବଂ ସଂସାରର ବିଷୟ ଭୋଗରେ ବୈରାଗ୍ୟ ଜାତ ହୋଇ ମନ ସହିତ ଇନ୍ଦ୍ରିୟମାନଙ୍କର ସଂଯମ ଯେ ହୋଇଯାଏ, ଏଥିରେ କୌଣସି ସନ୍ଦେହ ନାହିଁ। ତା ସହିତ ପରମାତ୍ମାଙ୍କ ସ୍ୱରୂପର ଯଥାର୍ଥ ଜ୍ଞାନ ମଧ୍ୟ ହୋଇଯାଏ। କିନ୍ତୁ ଏହାର ରହସ୍ୟ ଜାଣିନଥିବା ସାଧକ ସାମାନ୍ୟ ଟିକିଏ ଅଭ୍ୟାସ କରିଦେଇ ଯଥେଷ୍ଟ ଅଭ୍ୟାସ ହୋଇଗଲା ବୋଲି ଧରିନିଏ, ଯଦ୍ୱାରା କାର୍ଯ୍ୟ ସିଦ୍ଧ ହୁଏ ନାହିଁ। ତେଣୁ ସେ ନିରାଶ ହୋଇ ତାହା ଛାଡ଼ି ଦେଇ ଚାଲିଯାଏ, ତାହା ଛାଡ଼ି ଦେଇ ବସିଯାଏ, ରହିଯାଏ। ଅତଏବ ସାଧକଙ୍କୁ ସାବଧାନ କରିବା ପାଇଁ ସଂଯତେନ୍ଦ୍ରିୟ ବିଶେଷଣ ଦେଇ କହିଛନ୍ତି। ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟ ଏବଂ ମନ ନିଜର ବଶରେ ଆସି ନଥାନ୍ତି, ସେ ପର୍ଯ୍ୟନ୍ତ ଶ୍ରଦ୍ଧାପୂର୍ବକ କଟିବଦ୍ଧ ହୋଇ ଉତ୍ତରୋତ୍ତର ତୀବ୍ର ଅଭ୍ୟାସ କରି ଚାଲିବା ଆବଶ୍ୟକ। କାରଣ ଇନ୍ଦ୍ରିୟ ସଂଯମ ହିଁ ଶ୍ରଦ୍ଧାପୂର୍ବକ ତୀବ୍ର ଅଭ୍ୟାସର କଷଟି ପଥର। ଶ୍ରଦ୍ଧାପୂର୍ଣ୍ଣ ଭାବରେ ଯେତିକି ତୀବ୍ର ଅଭ୍ୟାସ କରାଯିବ, ସେତିକି ଉତ୍ତରୋତ୍ତର ଇନ୍ଦ୍ରିୟ ସଂଯମ ହୋଇପାରିବ। ତେଣୁ ଇନ୍ଦ୍ରିୟ ସଂଯମ ଯେତିକି କମ ହେବ, ସାଧନା ସେତିକି କମ ହେଇଯିବ ବୋଲି କହିବାକୁ ହେବ ଏବଂ ସାଧନା ସେତେ କମ ହେବ। ଶ୍ରଦ୍ଧାରେ ଯେତେ ତ୍ରୁଟି ଅଛି ବୋଲି ବୁଝିବାକୁ ହେବ। ଏହି କଥା ଜାଣିବା ପାଇଁ ସଂଯତେନ୍ଦ୍ରିୟ ବିଶେଷଣଟି ଦିଆଯାଇଛି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ତତ୍ସତ୍, ଓମ୍ ନମୋ ଭଗବତେ ବାସୁଦେବାୟ।